କ'ଣ ଆପଣଙ୍କ ବାଳ ପାଚି ଯାଉଛି କି? ଧଳା ବାଳକୁ ନେଇ ଚିନ୍ତାରେ ଅଛନ୍ତି କି? କରନ୍ତୁ ଏହି ଉପାୟ, ବଞ୍ଚିଥିବା ଯାଏ ପାଚିବ ନାହିଁ ଆପଣଙ୍କ ବାଳ। ବନ୍ଧୁଗଣ, ଆଜିର ଯୁବପିଢ଼ି ପ୍ରି ମ୍ୟାଚୁର ହେୟାର ପାଇଁ ଚିନ୍ତିତ। ବୟସ ନ ହେଉଣୁ କେଶ ଧଳା ହେଇଯାଉଛି। ଅନେକ ଲୋକଙ୍କୁ ଏମିତି କେଶ ପସନ୍ଦ ଆସିନଥାଏ। ହେଲେ ଖୁସିର କଥା ହେଲା, ଆପଣ ନିଜର ଗୋଟି ଗୋଟି କେଶକୁ କରିପାରିବେ କଳା। ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରୋସେସ୍ ବିଷୟରେ କହିବାକୁ ଯାଉଛୁ, ଯାହାର ପ୍ରୟୋଗରେ ଆପଣ ଧଳା କେଶକୁ କଳା କରିପାରିବେ। ଏହି ରେମିଡି ଆପଣଙ୍କ ପ୍ରି ମ୍ୟାଚୁର ହେୟାରକୁ ଠିକ୍ କରିବାରେ ରାମବାଣ ଅଟେ। ଆସନ୍ତୁ ଜାଣିବା ଏହାକୁ କେମିତି ବନାଇବା, କେତେ ଦିନ ଯାଏ ଏହାକୁ ପ୍ରୟୋଗ କରିବେ। ଏହି ରେମିଡି ତିଆରି କରିବା ପାଇଁ ଆବଶ୍ୟକ ରହିଛି ଅଧା ଗ୍ଲାସ ବସା ଦହି। ଦହିଠାରୁ ଭଲ ଲାକ୍ଟିକ୍ ଏସିଡ୍ କେଶ ପାଇଁ ଆଉ କିଛି ନାହିଁ। ଦ୍ୱିତୀୟ ସାମଗ୍ରୀ ହେଉଛି ଆମଲା ପାଉଡର। ଏଥିପାଇଁ ଆପଣଙ୍କୁ 1 ଚାମଚ ଆମଲା ପାଉଡର ଆବଶ୍ୟକ। ଏହା ସ୍କିନ୍, କେଶକୁ ନୂଆ ଜୀବନ ଦେଇଥାଏ। କେଶରେ କଳାପଣ ଆଣିବା ପାଇଁ ଆମଲା ଚମତ୍କାରୀ ହୋଇଥାଏ। ଅମଲା ଆପଣଙ୍କର ଫଲିକିଲ୍ସକୁ ନରିଶ କରିଥାଏ, ଯେମିତି ତାହାର ପିଗମେଣ୍ଟ ଜଲ୍ଦି ବ୍ୟବହାର ହେବ ନାହିଁ, ଫଳରେ କେଶ ଧଳା ବା ଗ୍ରେ ହେବ ନାହିଁ। ତୃତୀୟ ସାମଗ୍ରୀ ହେଉଛି ଫାଳେ ଲେମ୍ବୁ ରସ। ଲେମ୍ବୁ ରସ ତୁରନ୍ତ ଆପ୍ଲିକେସନ ପାଇଁ ହୋଇଥାଏ। ଯଦି ଆପଣ ଫାଇନ୍ ପାଉଡର ପ୍ରୟୋଗ କରି ଏହି ରେମିଡି ବନାଇବେ, ତେବେ ଏଥିରେ କିଛି କ୍ଷତି ହେବ ନାହିଁ। ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବରେ ମିଶାଇବା ପରେ ରାତି ସାରା ଢାଙ୍କିକି ରଖିଦିଅନ୍ତୁ। ଲେମ୍ବୁ ପାଇଁ ଆପଣଙ୍କୁ ଚିନ୍ତା କରିବାର ନାହିଁ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁନାହିଁ, ତେବେ କିଛି କଥା ନାହିଁ, କାରଣ ଏଥିରେ ଅମଲା ମିଶ୍ରଣ ହୋଇଛି। ପରଦିନ ସକାଳୁ ଏହି ରେମିଡିରେ କିଛି ଗୋଲମରିଚ ଗୁଣ୍ଡର ଆବଶ୍ୟକ ପଡ଼ିବ। ଏଥିରେ ଯେଉଁ ପୋଷକ ତତ୍ତ୍ୱ ଥାଏ, ଯାହା କେଶ ଗ୍ରୋ କରିବାରେ ସାହାଯ୍ୟ କରିଥାଏ। ଆପଣ ଏହାକୁ ସପ୍ତାହକୁ ଥରେ ପ୍ରୟୋଗ କରିପାରିବେ। ଏହାକୁ ଲଗାଇବା ଆଗରୁ କେଶକୁ ଅଳ୍ପ ଓଦା କରିଦିଅନ୍ତୁ। ତାପରେ ଏହି ରେମିଡିର ପ୍ରୟୋଗ କରନ୍ତୁ। ଏହାକୁ ଲଗାଇବା ପରେ କେଶକୁ ବାନ୍ଧି ଦିଅନ୍ତୁ। ଅଧ ଘଣ୍ଟା ଯାଏ ଏହାକୁ ସେମିତି ରହିବାକୁ ଦିଅନ୍ତୁ। ତାପରେ ଆପଣ କେଶ ଧୋଇପାରିବେ। ଏହା ଲଗାଇବା ପରେ କୌଣସି କଣ୍ଡିସନର ବ୍ୟବହାର କରିବେ ନାହିଁ। ଦେଖିବେ, ଆପଣଙ୍କୁ ଚମତ୍କାରୀ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କର ଧଳା କେଶ କଳା ହେବାରେ ଲାଗିବ ଆଉ ଚୁଟି ପାଚିବ ନାହିଁ। Bureau report, AT news.